ଗତକାଲି ଟାଉନ ଥାନା ପୋଲିସ ଷ୍ଟେସନ ପାଖରେ ଗୋଟେ ଖବର ଥିଲା କି କିଛି group of anti social brown sugar ବେପାର ପାଇଁ ଏକାଠି ହେଇଛନ୍ତି। ସେ ଜିନିଷକୁ ଖବର ପାଇକି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ରେଡ୍ ସମୟରେ ପୁରୀ ପୋଲିସକୁ ବହୁ ସଫଳତା ମିଳିଛି। ସେ ଜାଗାରୁ around 538 grams brown sugar seizure କରାହେଇଛି। ତାର ସାଙ୍ଗରେ ବହୁ ପରିମାଣର କ୍ୟାଶ୍ ବି ଧରାହେଇଛି। ପାଖାପାଖି 7,32,000 ଟଙ୍କା ଧରାହେଇଛି। ଗୋଟେ ଯେଉଁ ଆଣ୍ଟି ସୋସିଆଲ ମାନେ ଥିଲେ, ତାଙ୍କ ପାଖରେ ଆର୍ମସ ବି ଥିଲା। ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଆଉ ଚାରିଟା ରାଉଣ୍ଡ ଆମ୍ୟୁନିସନ୍ ବି ଧରାହେଇଛି। ଆଉ ତାର ସାଙ୍ଗରେ ବିଭିନ୍ନ ଜିନିଷ ସିଜର କରାହେଇଛି, for example car, motorcycle and motorcycle and many smartphone as well as keypad phones. ତ ପୁରୀ ପୋଲିସ ତରଫରୁ ସଦାବେଳେ ପ୍ରୟାସ ଚାଲୁଛି କି ଏ ଯେଉଁ ନିଶାଦ୍ରବ୍ୟ କାରବାର ଯେଉଁ ହେଉଛି, ତାକୁ ତାର ଅଗେନଷ୍ଟରେ ଆମର ଡ୍ରାଇଭ୍ ଚାଲିଛି ଆଣ୍ଡ ଇଏ ଯେଉଁ ଏଫର୍ଟ ଅଛି, this is result of that drive only. ଏଇ କେସ୍ରେ, ଇଏ ଘଟଣାକୁ ନେଇକି ଟାଉନ ଥାନାରେ 67 ନମ୍ବର କେସ୍ ରୁଜୁ କରାହେଇଛି, 67/2025। ଏଇଟା NDPS ଆଉ ଆର୍ମସ ଆକ୍ଟ ଦଫାରେ କେସ୍ କରାହେଇଛି। ଏ କେସ୍ରେ ଚାରିଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ କେସ୍ର ଆଗକୁ ବଢ଼ୁଛି।